ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ ବୋହୂରେ ଆପଣମାନେ ଜବରଦସ୍ତ ଇଣ୍ଟରେଷ୍ଟିଂ ଦେଖିବାକୁ ପାଇବେ କି ଅଭି ଆୟୁଷ ଭୂମିକୁ ଖାଇବାକୁ ମାଗିଲା ବେଳେ ଭୂମି କହିବେ କି ଏମାନଙ୍କୁ ଏତେ ଗାଳି ଗୁଲଜ କଲେ ବି କିଛି ଲାଭ ନାହିଁ, ଏମାନଙ୍କ ମୁହଁକୁ ଟିକେ ଲାଜ ନାହିଁ। ଆରେ ଏମାନଙ୍କ ସ୍ତ୍ରୀ କୁଆଡ଼େ ଗଲେ ଏମାନଙ୍କର ଚିନ୍ତା ନାହିଁ ସେ ବିଷୟରେ, ସେମାନେ କୁଆଡ଼େ ଗଲେ କ'ଣ କଲେ ସେ ବିଷୟରେ ଚିନ୍ତା କରେନି। ଏମାନଙ୍କୁ ଗାଳି କଲେ ବି ନ କଲେ ବି କିଛି ବି ଫରକ ପଡ଼ୁନି। ଏପଟେ ଆକାଶ କହିବେ କି ଏମାନଙ୍କୁ ଲାଜ ସରମ ବୋଲି ଏମାନଙ୍କ ମୁହଁ ବୋଲି କିଛି ନାହିଁ ଭୂମି। ଏମିତି କହି ଆୟୁଷ ଅଭିକୁ ଆକାଶ ଆଉ ଭୂମି କ'ଣ କରନ୍ତି ନା ତାଙ୍କୁ ହାତ ଟାଣି ଟାଣି ନେଇକି ବାହାରକୁ ବାହାର କରିଦିଅନ୍ତି। ଆଉ କହିବେ, କବାଟ ଦେଇ ଦେଇ କହିବେ କି ତମେ ସେ ପର୍ଯ୍ୟନ୍ତ ଏ ଘରକୁ ଏଣ୍ଟ୍ରି କରିପାରିବନି ଯେ ପର୍ଯ୍ୟନ୍ତ ଆରତି ଆଉ ସିଦ୍ଧି ଏ ଘରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଏ ଘରର ଦୁଆର ମୁହଁ ବି ମାଡ଼ିପାରିବନି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଭୂମି ଆଉ ଆକାଶ ଯାହା କରିଛନ୍ତି ଠିକ୍ କରିଛନ୍ତି? ଆଉ ଆୟୁଷ ଅଭି କ'ଣ ସିଦ୍ଧିକୁ ଆରତିକୁ ଘରକୁ ଫେରାଇ ଆଣିବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।